ଦେଖନ୍ତୁ ଏଠି ଗହମ କ୍ଷେତରେ କିପରି ପହଞ୍ଚୁଛନ୍ତି ଆମର ଡ୍ରିମ୍ ଗାର୍ଲ ହେମାମାଳିନୀ। ଆଜ୍ଞା ଦର୍ଶକ ବନ୍ଧୁ, ଏହା ଅବିଶ୍ୱାସଜନକ ଘଟଣାଟି ହେଲେ ମଧ୍ୟ ସତ୍ୟ ଅଟେ, କାରଣ ନିର୍ବାଚନ ପାଇଁ ମଣିଷ କୌଣସି ବି ପଦକ୍ଷେପ ନେଇପାରେ। ଠିକ୍ ସେମିତି ଭାରତର ଖ୍ୟାତନାମା ଅଭିନେତ୍ରୀ ହେମାମାଳିନୀ ମଧ୍ୟ ନିର୍ବାଚନ ପାଇଁ ଗହମ କାଟିବାକୁ ବି ପଛେଇ ନାହାନ୍ତି। ତ ଫ୍ରେଣ୍ଡସ୍, ଏମିତି ସବୁ ପ୍ରକାର ଚଟପଟା ନ୍ୟୁଜ୍ ପାଇବା ପାଇଁ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଏମିତି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ତ କିପରି ବିଭିନ୍ନ ତରିକାରେ ପ୍ରଚାର ଚାଲିଛି, ଯେମିତିକି ପୁରା ଟାଣଖରାରେ ଚାଷୀଙ୍କ ସହ ମିଶି ଗହମ କାଟୁଛନ୍ତି ଆମର ଅଭିନେତ୍ରୀ ହେମାମାଳିନୀ। ତ ବଲିଉଡ ଜଗତର ଖ୍ୟାତନାମା ଅଭିନେତ୍ରୀ ତଥା ମଥୁରାର ଲୋକସଭା ସଦସ୍ୟ ହେମାମାଳିନୀ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ସେ ଏ ସମ୍ପର୍କିତ ଏକ ଫଟୋ ଟ୍ୱିଟରରେ ମଧ୍ୟ ସେୟାର କରିଛନ୍ତି। ଏହି ଫଟୋ ହେଉଛି ଲୋକସଭା ଆସନ ମଥୁରାର ଗୋବର୍ଦ୍ଧନ ଅଞ୍ଚଳର। ଏଥିରେ ହେମାମାଳିନୀଙ୍କୁ ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ଡ୍ରିମ୍ ଗାର୍ଲ ଭାବେ ଜଣାଶୁଣା ହେମାମାଳିନୀ ମହିଳାମାନଙ୍କ ସହିତ ମିଶି ଗହମ କ୍ଷେତରେ ପହଞ୍ଚିଥିଲେ ଆଉ ତାପରେ ସେଠାରେ ହେମାମାଳିନୀ ଗହମ ଶସ୍ୟ ମଧ୍ୟ କାଟିଥିଲେ। ସେ କ୍ଷେତରେ ଗହମ କାଟୁଥିବା ମହିଳାମାନଙ୍କୁ ସାହାଯ୍ୟ କରୁଥିଲେ। ଏହି ଅବସରରେ ହେମାମାଳିନୀ କହିଛନ୍ତି ଯେ ସେ ମହିଳାମାନଙ୍କ ସହିତ କଥା ହେବାର ଏକ ସୁଯୋଗ ମଧ୍ୟ ପାଇଥିଲେ, ଯାହାକି ପ୍ରଚଣ୍ଡ ଖରାରେ ହେମାମାଳିନୀଙ୍କ ଏହି କାମ ଏବେ ଚର୍ଚ୍ଚାର ବିଷୟ ହୋଇଯାଇଛି। ଯେମିତିକି ଗତ 2014ରେ ଲୋକସଭା ନିର୍ବାଚନରେ ହେମାମାଳିନୀ ଆରଏଲ୍ଡି ମୁଖ୍ୟ ଅଜିତ ସିଂ ପୁତ୍ର ଜୟନ୍ତ ସିଂଙ୍କୁ ପରାଜିତ କରିଥିଲେ। ଏଥର କିନ୍ତୁ ହେମାମାଳିନୀ ପୁଣି ମଥୁରାର ବିଜେପିର ଲୋକସଭା ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଦେଖିବାର ଅଛି କି ହେମାମାଳିନୀଙ୍କ ପାଇଁ ଏ ପଦକ୍ଷେପଟି କେତେ ଦୂର ଆଗେଇ ନେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ମଧ୍ୟ କରନ୍ତୁ, ତାକି ପୁଣି ନେଇ ଆସିବୁ ଆପଣଙ୍କ ପାଇଁ ଏମିତି ନୂଆ ଏକ ଜବରଦସ୍ତ ଭିଡ଼ିଓ। ସେ ପର୍ଯ୍ୟନ୍ତ କିନ୍ତୁ ରହୁଛି, ବାଏ ବାଏ।